ସୁଭଦ୍ରା ଟଙ୍କା ହାତେଇବାକୁ ଷଡ଼ଯନ୍ତ୍ର, ପୁରୁଷ ବି କରିଛନ୍ତି ଆବେଦନ। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଥିବା ବେଳେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ସୁଭଦ୍ରା ଯୋଜନା ଟଙ୍କା ହାତେଇବା ପାଇଁ କିଛି ପୁରୁଷ ବି କରିଥିଲେ ମସୁଧା। ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନ କରିଥିଲେ 157 ଜଣ ପୁରୁଷ। ଆଧାର କାର୍ଡ ଏବଂ ବ୍ୟାଙ୍କ ଲିଙ୍କେଜ୍ ଡାଟା ଆସିବା ପରେ ଚିହ୍ନଟ ହୋଇଛନ୍ତି 157 ଜଣ ପୁରୁଷ। ଚିହ୍ନଟ ହେବା ପରେ ସେମାନଙ୍କୁ ବାଦ୍ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା।
157 ଜଣ ପୁରୁଷ ବି ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ଅଛନ୍ତି, ସେମାନଙ୍କୁ ସେଥିରୁ ଆମେ ବାଦ ଦେଇଛୁ।
ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନ କରିନାହାନ୍ତି। ବିଶେଷ କରି ଗଞ୍ଜାମ, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର ଏବଂ କୋରାପୁଟର ମହିଳାମାନେ ରାଜ୍ୟ ବାହାରକୁ କାମ ପାଇଁ ଯାଇଥାନ୍ତି। ରାଜ୍ୟ ବାହାରକୁ ଯାଇଥିବା ସେହି ମହିଳାମାନେ ଆବେଦନ କରିନାହାନ୍ତି। ତେବେ ସେମାନଙ୍କୁ ଏହି ଯୋଜନା ସହିତ ଯୋଡ଼ିବା ପାଇଁ ବିଭାଗ କାମ କରୁଥିବା ମନ୍ତ୍ରୀ କହିଛନ୍ତି।
ଯେଉଁମାନେ ମାଇଗ୍ରାଣ୍ଟ ଅଛନ୍ତି, ବାହାରେ ରହୁଛନ୍ତି, ଓଡ଼ିଶାର ଲୋକ ମହିଳା ହିତାଧିକାରୀ ଯୋଗ୍ୟ, କିନ୍ତୁ ଏମାନେ ରାଜ୍ୟ ବାହାରେ ବିଭିନ୍ନ କାରଣରୁ ଅଛନ୍ତି, ସେମାନେ ବି ସୁଭଦ୍ରା ପାଇପାରିବେ। ତୁରନ୍ତ ଆପ୍ଲାଏ କରିବା ପାଇଁ ଆମେ ତାଙ୍କୁ ଅପିଲ କରୁଛୁ।
ତେବେ ଯେଉଁ ପୁରୁଷମାନେ ସୁଭଦ୍ରା ପାଇଁ ଆବେଦନ କରିଛନ୍ତି, ସେମାନେ କେଉଁ ଉଦ୍ଦେଶ୍ୟରେ କରିଥିଲେ? ଆବେଦନ କରିବା ପଛରେ କେବଳ ଟଙ୍କା ଠକିନେବା ନା ରହିଛି ଆଉ କିଛି କାରଣ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଅନୁଜ ଦାସ, କନକ ନ୍ୟୁଜ୍।